ଓଁ ଦୁର୍ଦୂତମୁଦନ୍ତଖଣ୍ଡं ସକଳସୁରଗୁଣାଡମ୍ବରେଷୁ ପ୍ରଚଣ୍ଡ ସିନ୍ଦୂରକୀର୍ଣ୍ଣଗଣ୍ଡं ପ୍ରକଟିତବିଳସା ଚାରୁଚନ୍ଦ୍ରୀ ଅଖଣ୍ଡ ଗଣ୍ଡସ୍ଥାନନ୍ଦଦଣ୍ଡ ସମରହରତନୟ କୁଣ୍ଡଳୀ ଭୂତଶୁଣ୍ଡ ବିଘ୍ନାनं କାଳଦଣ୍ଡं ଭବଭତୁ ଭବାନ୍ ଭୂତୟୋ ବକ୍ରତୁଣ୍ଡ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନଚର୍ଯ୍ୟା ଉପରେ ଆମେ ବିଚାର କରିବା ଯଦି, ଆଜି ହେଉଛି 31 ଅକ୍ଟୋବର 2022 ମସିହା ସୋମବାର। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜି ସପ୍ତମୀ ରାତ୍ର 1 ଘଟିକା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର ବିଦ୍ୟମାନ। ଦିନ 12ଟା 9 ପର୍ଯ୍ୟନ୍ତ ଧନୁରାଶିରେ ଚନ୍ଦ୍ର ବିଦ୍ୟମାନ କରିବେ। ଆଜି ଦିନରେ ତୁଳା, କୁମ୍ଭ ଏ ରାଶିଙ୍କର ଘାତବାର, ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତବାର। ଆଜି ଦିନରେ ତାଳ ଖାଇବା ମନା ବା ତାଳ କନ୍ଦା ମଧ୍ୟ ଖାଇବା ଆଜି ଦିନରେ ମନା। ଆଜି ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ମେଷ ରାଶି, ମେଷ ରାଶି ବ୍ୟକ୍ତି ବିଷୟ ପାଇଁ ଆଜି ଦୁଃଖ ଦୁର୍ଦ୍ଦଶାପୂର୍ଣ୍ଣ ଦିନଟି କଟିବ ଏବଂ ମଧ୍ୟାହ୍ନ ପରବର୍ତ୍ତୀ ସମୟରେ କିଛି ସୁଖ ସମ୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ହାନି ମଧ୍ୟ ହୋଇପାରେ। ଆଜି ଦିନରେ ଛାତ୍ରଛାତ୍ରୀମାନେ ମଧ୍ୟ କିଛି ମଧ୍ୟମ ଧରଣର ଫଳ ପ୍ରାପ୍ତ କରିବେ। ବୈବାହିକ ଜୀବନ ମଧ୍ୟ ଆଜି ମଧ୍ୟମ ଧରଣର ହେବ। ଘରେ ସ୍ତ୍ରୀଙ୍କ ସହିତ ମଧ୍ୟ ଝଗଡ଼ା, ଗ୍ରାମବାସୀଙ୍କ ଝଗଡ଼ା ହେବାର ବହୁତ ସମ୍ଭାବନା ଅଛି। ପ୍ରତ୍ୟେକ ଅଶୁଭତ୍ୱ ଦୂର କରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଶିବ ପଞ୍ଚାକ୍ଷର ମନ୍ତ୍ର, ଶିବ ପଞ୍ଚାକ୍ଷର ମନ୍ତ୍ର ଆପଣ ଜପ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଉତ୍କୃଷ୍ଟମୟ ହୋଇଯିବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଷୟ ପାଇଁ ଆଜି ଏକ ମାରକ ଯୋଗ ଅଛି। ଯାନବାହନ ଗତାଗତ ସମୟରେ ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟ ହାନି ମଧ୍ୟ ହୋଇପାରେ ଏବଂ ଆପଣ କୌଣସି ଫାଷ୍ଟଫୁଡ ଯଦି ଖାଉଛନ୍ତି, ତା ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଆଜି ମଧ୍ୟ ସେତେ ତାଙ୍କ ପାଇଁ ଭଲ ଦିନଟି କଟିବ ନାହିଁ। ସେମାନେ କ'ଣ କରିବେ? ଏ ଅଶୁଭତ୍ୱ ଦୂର କରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ କ'ଣ କରିବେ ନା, ସେମାନେ ବଜରଙ୍ଗ ବାଣ, ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦରମୟ ହୋଇଯିବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମଜାତ ପାଇଁ ଆଜି ସୁଖ ଉଲ୍ଲାସପୂର୍ଣ୍ଣ ଦିନଟି ଗତି କରିବ। ଆଜି ଆପଣ କୌଣସି ମାତୃସ୍ଥାନୀୟ ଲୋକ ଆପଣଙ୍କୁ ବହୁତ ସୁଖ ସମ୍ବାଦ ପ୍ରାପ୍ତି କରାଇବ। ମାତୃସ୍ଥାନୀୟ ଲୋକମାନେ ଆଜି ଆପଣଙ୍କୁ ମଧ୍ୟ ବହୁତ ଭଲ ପାଇବେ। ଆପଣ ଆଜି ଦୂର ଯାତ୍ରା ଗମନ କରିପାରନ୍ତି, କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ଘାତ ବାର ଅଛି। ଯଦି ଦୂରଯାତ୍ରା ଗମନ କରିବେ, ତାହେଲେ କ'ଣ କରିବେ? ଦୁର୍ଗାଙ୍କୁ ସ୍ମରଣ କରି, କାଳୀଙ୍କୁ ସ୍ମରଣ କରି ଆପଣ ଯିବେ, ଦେଖିବେ ଦିନଟି ଆପଣଙ୍କ ପାଇଁ ସୁନ୍ଦରମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଦିନଟି ସୌଭାଗ୍ୟପୂର୍ଣ୍ଣ ବାତାବରଣରେ ଆପଣଙ୍କର ଗତି କରିବ। ଆଜି ଦିନରେ ଆପଣ ସୁଭୋଜନ ପ୍ରାପ୍ତ କରିବେ, ବାହନ ସୁଖ ମଧ୍ୟ ନେଇପାରିବେ। ଆପଣଙ୍କର ବେପାରରେ ମଧ୍ୟ ଆଜି ଉନ୍ନତି ଦେଖାଦେବ। ଛାତ୍ରଛାତ୍ରୀମାନେ କୌଣସି ପୁରାତନ କର୍ମକୁ ନେଇ ଆପଣ ଉଲ୍ଲସିତ ହେବେ। ବାକି ରହିଥିବା କୌଣସି ଅଶୁଭତ୍ୱ ଥିଲେ ଆପଣ କ'ଣ କରିବେ? ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଆଜି ଦିନରେ ଆପଣ ନୂତନ ବାହନ କ୍ରୟ କରନ୍ତୁ ନାହିଁ। ଆଜି ଦିନରେ ଆପଣ କ୍ଷତି ସହିବାର ଦିନ ଅଛି।
କୌଣସି ନୂତନ ଦ୍ରବ୍ୟ, ଏମିତିକି ସୁନା ଆପଣ କେବେ ହିଁ କିଣିବା ଉଚିତ ନୁହେଁ। ଆଜି ଦିନରେ ଆପଣ କ୍ଷତି ସହିବା ଦିନ ଥିବା ଯୋଗୁଁ କୌଣସି ଲେଣ ଦେଣ ସମୟରେ ମଧ୍ୟ ପୁରା ହିସାବ କରିକି ଆପଣ ଲେଣ ଦେଣ କରନ୍ତୁ, ନତୁବା ଆପଣ ବହୁତ କ୍ଷତି ସହିବାର ଯୋଗ ମଧ୍ୟ ଅଛି। ତେଣୁ ଆପଣ କ'ଣ କରିବେ? ସିଦ୍ଧ କୁଞ୍ଜିକା ସ୍ତୋତ୍ର ଭଗବତ ମା ଦୁର୍ଗାଙ୍କର, ଏହାକୁ ପାଠ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣ ବ୍ୟସ୍ତ ବିବ୍ରତ ହୋଇଯିବେ। ଆପଣଙ୍କର ନିତ୍ୟ କର୍ମରେ ଆପଣ ସମୟ ଦେବେ। ଆପଣଙ୍କର ନିଜସ୍ୱ କର୍ମଚାରୀଙ୍କୁ କର୍ମ କର, କର୍ମ କର ଏମିତି କହି ଆପଣ ବ୍ୟସ୍ତ ବିବ୍ରତ ହୋଇଯିବେ। ସନ୍ତାନମାନେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ। ଘରେ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଭାଇ ଭଉଣୀ, ବାପା ଏମାନେ ମଧ୍ୟ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। ବାକି ରହିଥିବା ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ କ'ଣ କରିବେ ଆପଣ ନା ଦୁର୍ଗାଙ୍କ କବଚ ପାଠ କରନ୍ତୁ। ଏ ଦୁର୍ଗା କବଚରେ ବହୁତ ରିଷ୍ଟ ଆପଣ ଖଣ୍ଡନ ହେଇଯିବ। ଏ ମନ୍ତ୍ର ପାଠ କରନ୍ତୁ, ଦୁର୍ଗାଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦରମୟ ହୋଇଯିବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଷୟ ଆଜି ବହୁତ ସମ୍ମାନର ଯୋଗଟି ଅଛି। ଆପଣ ଆଜି ଉତ୍କୃଷ୍ଟମାନ କର୍ମ ମଧ୍ୟ କରିବେ, ଯାହାଦ୍ୱାରା ଆପଣ ସମ୍ମାନିତ ହୋଇଯିବେ। ବୃକ୍ଷରୋପଣ କର୍ମରେ ଆପଣ ନିୟୋଜିତ ହୋଇପାରିବେ। କୌଣସି ମଙ୍ଗଳମୟ କର୍ମ, ଧର୍ମାନୁଷ୍ଠାନରେ ମଧ୍ୟ ଆପଣ ସୁନ୍ଦର ଭାବରେ କର୍ମ କରି ସମ୍ମାନିତ ହେବେ। ଆପଣଙ୍କର ଆଜି ଘାତଚନ୍ଦ୍ର ଥିବା ଯୋଗୁଁ ଆପଣ କ'ଣ କରିବେ ନା ଶ୍ରୀ ସୂକ୍ତ ପାଠ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ସୁନ୍ଦର ହୋଇଯିବ। ଅଷ୍ଟମ ରାଶି ବିଛା ରାଶି। ଚଞ୍ଚଳ ପୂର୍ଣ୍ଣ ମନ ରହିବ ଆଜି ଆପଣଙ୍କର। କୌଣସି କାର୍ଯ୍ୟ କଲା ସମୟରେ ଏତେ ଉଲ୍ଲାସ ଆପଣ ହୋଇଯିବେ ଯେ ଆପଣ ଜାଣିପାରିବେ ମୁଁ କ'ଣ କରୁଛି, କ'ଣ ନ କରୁଛି। ବହୁତ ସୁନ୍ଦର ଦିନଟି ଆପଣମାନଙ୍କ ପାଇଁ ଆଜି ଅଛି। ଦୂର ଯାତ୍ରା ମଧ୍ୟ ଆଜି ଗମନ କରିବେ, ତାର ସୁଖ ମଧ୍ୟ ଆପଣ ନେଇପାରିବେ। ବାହନ ସୁଖ ଆପଣ ନେଇପାରିବେ। ଘରେ ସୁସ୍ୱାଦୁ ଭୋଜନ ମଧ୍ୟ ପ୍ରାପ୍ତ କରିପାରିବେ। ବାକି ରହିଥିବା ଅଶୁଭ ମଧ୍ୟ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ କିଛି ଆବଶ୍ୟକତା ନାହିଁ। କେବଳ ଘରେ ନିଜର ଠାକୁରଙ୍କୁ ଚନ୍ଦନଟିଏ ଲଗାନ୍ତୁ, ସେ ଚନ୍ଦନ ଆପଣ ଟିକେ ନିଜ ମଥାରେ ଲଗାନ୍ତୁ। ଦେଖିବେ ଦିନଟି ବହୁତ ଭଲରେ କଟିବ। ନବମ ରାଶି ବିଷୟରେ ବିଚାର କରିବା, ଧନୁ ରାଶି। ଆଜି ଆପଣଙ୍କର ଏକ ଧନ ଲାଭର ଯୋଗ ଅଛି। ଯେକୌଣସି ମାଧ୍ୟମରେ ବ୍ୟବସାୟ ଆଜି ଆପଣ ଉନ୍ନତି କରିବେ। ପ୍ରଥମ 2-4 ଘଣ୍ଟା ସୂର୍ଯ୍ୟ ଉଦୟ ପରେ ପରେ ସେତେ ଭଲ ଚାଲି ନପାରେ, କିନ୍ତୁ ଅପରାହ୍ନ ସମୟରେ ଆପଣ କ'ଣ କରିବେ? ଧନ ଲାଭର ଯୋଗ ମଧ୍ୟ ଆପଣଙ୍କର ଅଛି। ଭଲ ବେପାର ହେବ ଆପଣଙ୍କର। କୌଣସି କାରଣରୁ ବାହାରୁ କୌଣସି ପଇସା ମଧ୍ୟ ଆପଣଙ୍କୁ ମିଳିବ ନିହାତି, ଯାହାଦ୍ୱାରା ଆପଣ ଦିନଟି ବହୁତ ସୁନ୍ଦର ଭାବରେ କାଟିବେ। ଆପଣ ମଧ୍ୟ ମନ୍ଦିର କିଛି ଦାନ ଅର୍ଥ କରନ୍ତୁ। ଆଜି ଅର୍ଥଦାନ କରନ୍ତୁ, ଭିକ୍ଷୁକମାନଙ୍କୁ ଦାନ କରନ୍ତୁ, ବ୍ରାହ୍ମଣ ଭୋଜନ ଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆପଣ କ'ଣ କରିବେ? ଏ ସମୟରେ କୌଣସି ରିଷ୍ଟ ଯଦି ଥାଏ, ଆପଣ ସୂର୍ଯ୍ୟକୁ ନମସ୍କାର କରି ଘରୁ ଯାଆନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ଆପଣଙ୍କର ଏକ ବ୍ୟୟର ଦିନ ଅଛି, ଖର୍ଚ୍ଚାନ୍ତର ଦିନ ଅଛି। ଏମିତିକି ଆପଣଙ୍କ ଘରକୁ କିଏ ବନ୍ଧୁ ଆସିବ, ତା ପାଇଁ ଆପଣ ଖର୍ଚ୍ଚାନ୍ତ ହୋଇପାରିବେ। ଦୂରଯାତ୍ରା ଯିବା ପାଇଁ ଆପଣ ନିଜେ କ'ଣ ନେବେ ନା କୌଣସି ଜିନିଷ କିଣିବେ, ଏ ମାଧ୍ୟମରେ ମଧ୍ୟ କିଛି କ୍ଷତି ହୋଇପାରିବ ଆପଣଙ୍କର। ଆପଣଙ୍କର କୌଣସି କ୍ରୟ ସମୟରେ, କ୍ରୟ ବିକ୍ରୟ ସମୟରେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ, ନତୁବା ଆପଣ ଦିନଟି ଆଜି ବହୁତ କ୍ଷତି ସହିବାର ଦିନ ଅଛି। ଏ ରିଷ୍ଟ ଖଣ୍ଡନ କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଓಂ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ 9 ଥର ଜପ କରନ୍ତୁ। ଦେଖିବେ ଦିନଟି ଶୁଭମୟ ହେବ। ଦଶମ ରାଶି ମକର ରାଶି। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଷୟ ପାଇଁ ଆଜି ଦିନଟି ଏକ ବିଜୟ, ଉଲ୍ଲାସ, ଉଦ୍ଦୀପନା ଦେଇ ଗତି କରିବ। ଆଜି କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର ଅଛି। ଘାତ ଚନ୍ଦ୍ର, ଘାତ ବାରରେ ମୁଁ ଆଗରୁ କହିଥିଲି ଦୂର ଯାତ୍ରା ନିଷେଧ। ଯୋଗିନୀ ମୁଖ ଦେଖିବା ଆମେ ସେ ସମୟରେ କୋଉଠି ପଡୁଛି, ସେଇ ହିସାବରେ ଆମେ ଯାତ୍ରା କରିପାରିବା। କିନ୍ତୁ ଯାତ୍ରା କଲା ସମୟରେ ମୁଣ୍ଡରେ ଚନ୍ଦନ ଟିକାଟା ନିହାତି ରହିଥିବା ଦରକାର, ନାହିଁ ତ ଦୁର୍ଘଟଣାର ଯୋଗ ମଧ୍ୟ ଥାଏ ଜାତକରେ। ତେଣୁ ଆପଣ କ'ଣ କରିବେ? ଆଜି ଦିନଟି ଭଲ ଦିନ ଅଛି, ସୁସମ୍ବାଦ ପ୍ରାପ୍ତିର ଦିନ ଅଛି, ସୁଭୋଜନ ପ୍ରାପ୍ତ କରିପାରିବେ, ମନ୍ଦିର ଦେବାଳୟ ଦର୍ଶନ କରିପାରିବେ। କିନ୍ତୁ ବାକି ରହିଥିବା ଅଶୁଭତା ଖଣ୍ଡନ କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଗଣେଶଙ୍କୁ କିଛି ଲଡୁ ଦିଅନ୍ତୁ, ସେ ଲଡ଼ୁ ଯଦି ନିଜେ ବୁନ୍ଦିଆ ଲଡ଼ୁ ଘରେ ତିଆରି କରିଦେବେ, ସେ ବହୁତ ମଙ୍ଗଳ ହେବ, ବହୁତ ଭଲ ମଧ୍ୟ ହେବ। ଦେଖିବେ ଆପଣଙ୍କ ରିଷ୍ଟ ଖଣ୍ଡନ ହୋଇଯିବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ଆଜି ଏକ ସୁଖ ଦିନ ଅଛି। ଏ ଦିନରେ ଆପଣ ଯେକୌଣସି କର୍ମ କରିବେ, ଚତୁର୍ଦିଗରୁ ସୁସମ୍ବାଦ ମଧ୍ୟ ପ୍ରାପ୍ତ କରିବେ। କୌଣସି ବନ୍ଧୁ ଆପଣଙ୍କୁ ନିହାତି ସହଯୋଗର ହାତ ବଢ଼େଇବ ଆପଣଙ୍କ ପାଇଁ। ବ୍ୟବସାୟରେ ପାର୍ଟନରସିପ୍ ବିଜନେସ୍ ମଧ୍ୟ ଆପଣ କରିପାରିବେ। ଭଲ ଦିନ ଅଛି ଆପଣମାନଙ୍କ ପାଇଁ। କୌଣସି ଦୂର ଯାତ୍ରା ଯାଇ ସେଠି ମଧ୍ୟ ଆପଣ କୌଣସି ଡିଲ୍ ହେଇପାରେ। ବାକିରେ ଅଶୁଭ ଦୂର କରି ସ୍ୱତ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ତ ଥିଲା ମେଷ ରାଶିଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ଦୈନିକ ରାଶିଫଳ। ଆଜି ଆମେ ଆଲୋଚନା କରିବା ଆଜିର ଜ୍ୟୋତିଷ ବାଣୀ ବିଷୟରେ। ଜ୍ୟୋତିଷ ବାଣୀ ଶୁଣନ୍ତୁ। ଏ ଜ୍ୟୋତିଷ ବାଣୀ ମଧ୍ୟ ଆପଣଙ୍କ ନୀତିବାଣୀ ହିସାବରେ କାମ କର୍ମରେ ଆସିବ। ତାକୁ ମାନିଲେ ଆପଣଙ୍କ ନିହାତି ମଙ୍ଗଳ ହେବ। କ'ଣ ଜ୍ୟୋତିଷ ବାଣୀ ଅଛି ଆଜି ଆମର ନା ସାଧୁ ସଙ୍ଗତି କ'ଣ, ସାଧୁ ସଙ୍ଗତି କରିବା ଦ୍ୱାରା ଆମର ଲାଭ କ'ଣ ହେବ ନା ଚନ୍ଦନମ ଶୀତଳ ତୋୟଂ ଚନ୍ଦ୍ରମାମପି ଶୀତଳମ ଚନ୍ଦ୍ର ଚନ୍ଦନର ମଧ୍ୟେ ଶୀତଳ ସାଧୁ ସଙ୍ଗତି। କେତେ ସୁନ୍ଦର ଶ୍ଲୋକ ଅଛି। ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ, ସମାଜକୁ ସୁରୁଖୁରୁରେ ଚଲାଇବା ପାଇଁ ଏ ହେଉଛି ଆର୍ଯ୍ୟ ଋଷିମାନଙ୍କର ସୁନ୍ଦର ଉପସ୍ଥାପନା। ଚନ୍ଦନ ଶୀତଳ ତୋୟ ଚନ୍ଦ୍ରମା ମପି ଶୀତଳମ ଚନ୍ଦ୍ର ଚନ୍ଦନର ମଧ୍ୟେ ଶୀତଳ ସାଧୁ ସଙ୍ଗତି। ଆମେ ସମସ୍ତେ ଜାଣିଛନ୍ତି ଯେ ଚନ୍ଦନଟା ହେଉଛି ଥଣ୍ଡା, ଜଳ ମଧ୍ୟ ଥଣ୍ଡା, କିନ୍ତୁ ଚନ୍ଦ୍ର ଆଉ ଜଳ ଆଉ ଚନ୍ଦନ ଏମାନଙ୍କ ଅପେକ୍ଷା ଚନ୍ଦ୍ର ଆହୁରି ଥଣ୍ଡା। କିନ୍ତୁ ଚନ୍ଦ୍ର ଚନ୍ଦନର ମଧ୍ୟେ ଏ ଚନ୍ଦ୍ର ଥଣ୍ଡା, ଜଳ ଥଣ୍ଡା, ଚନ୍ଦନ ଥଣ୍ଡା, କିନ୍ତୁ ଚନ୍ଦ୍ର ଆଉ ଚନ୍ଦନ ୟାଙ୍କ ଭିତରେ ଆହୁରି ଅଧିକ ଥଣ୍ଡା ହେଉଛି ଗୋଟେ ସାଧୁ ସଙ୍ଗତି, ଗୋଟେ ସତ୍ସଙ୍ଗରେ ବସିବା, ସତ୍ସଙ୍ଗରେ ଆଲୋଚନା କରିବା। ଏଇ ଯେଉଁ ସମୟ ଆମେ ଘଣ୍ଟେ 2 ଘଣ୍ଟା ବସିବା, ସେ ସମୟରେ ଭଗବତ ଚିନ୍ତନ ଆମ ମନ ଭିତରେ ରହିବା ଦରକାର। ସେ ସମୟ ଭିତରେ କୌଣସି କଳହଜନିତ କର୍ମ ବା କୁକର୍ମ ଆମେ କରିବା ଉଚିତ ନୁହେଁ। କାହିଁକି ଭାଗବତ ଲେଖା ହେଇଛି, ଏ ଦେହ ସାଧୁ ସନ୍ଥ ବିନୁ ଲଭି ନପାରେ କାହା ତନୁ। ଯଦି ଆମର ସାଧୁ ସନ୍ଥଙ୍କ ସହିତ ଆମେ ବସା ଉଠା କରିବା, ତାହେଲେ ଆମେ ସାଧୁ ସନ୍ଥଙ୍କର କିଛି ଶବ୍ଦ ଛଡ଼େଇ ପାରିବାନି, କିଛି କର୍ମ ତାକୁ ଗୋଟେ ମାନିବା, କିଛି ନୀତି ଉପଦେଶ ପାଇପାରିବା। କିନ୍ତୁ ଯଦି ଆମେ ଗୋଟେ ଖରାପ ଲୋକ ସହ ବସିବା, କ'ଣ ଶିଖିବା ତାଙ୍କଠୁ? ସେ ଖରାପ କଥା ଶିଖିବା। ତେଣୁ ଯାହାର ପୂର୍ବଭାଗ୍ୟ ଥିବ ତା ପୁତ୍ର ବୈରାଗ୍ୟ ହୋଇବ। ବୈରାଗ୍ୟ ମାନେ ନୁହେଁ କି ବାବାଜୀ ହେଇ ପଳେଇବ। ବୈରାଗ୍ୟର ଅର୍ଥ ହେଉଛି ସାଧୁ ସଙ୍ଗତି କରିବା, ସମାଜରେ ଭଲ କର୍ମ କରିବା, ମାନବ ସେବା କରିବା। Service to mankind service to God. God loves those who loves the suffering member. ସୁନ୍ଦର ଜିନିଷ ଉପସ୍ଥାପନା ଆମର ଅଛନ୍ତି। ତେଣୁ ଏ ଯେଉଁ ଚନ୍ଦ୍ର ଚନ୍ଦନର ମଧ୍ୟେ ଶୀତଳ ସାଧୁ ସଙ୍ଗତି, ଆମେ କ'ଣ କରିବା ନା ସାଧୁ ସଙ୍ଗତି କରିବା। ସାଧୁ ସଙ୍ଗତି କଲା ମାନେ ଆମ ଜୀବନରେ ଗୋଟେ ପୂର୍ଣ୍ଣତା ଆସିଯିବ। ବହୁତ ଖୁସିରେ ଆପଣ ଦେଖିବେ, ଯେଉଁଦିନ କାହାକୁ ସେବା ଟିକେ ଆପଣ କରିଥିବେ, କାହାକୁ ସାହାଯ୍ୟ କରିଥିବେ, ସେ ଦିନ ମୋତେ ଖୁସି ଲାଗିବ। ତେଣୁ ଆମର ଜ୍ୟୋତିଷ ବାଣୀରେ ଆପଣ ପରାମର୍ଶ ଦିଆହେଉଛି ଯେ କେବଳ ସତ୍କର୍ମ କର। କର୍ମ ହିଁ ଭଗବାନ। କିନ୍ତୁ କେଉଁ କର୍ମ ଭଗବାନ? ଆମେ ଚୋରି କରିଯିବା, ଆଣି ନିଜେ ଖାଇବା, ତାକୁ ଭଗବାନ କୁହାଯାଏ? ନା ନା ନା। ଯେଉଁ କର୍ମରେ ଧର୍ମ ନିହିତ ଅଛି ତାକୁ କୁହାଯିବ ସେ ସତ୍କର୍ମ ବା ସେ କର୍ମ କୁହାଯାଏ that's duty is God. ସେ କର୍ମ ହିଁ ଭଗବାନ, ଯେଉଁ କର୍ମରେ ଧର୍ମ ନିହିତ ଥିବ। ଆମେ ଯିବା ସକାଳୁ ଯିବା ଖଟି ଆସି ନିଜ ପେଟ ପାଇଁ ଖାଇବା, ସେତେ ଧର୍ମ କ'ଣ ରହିଲା? ଯଦି ସେଥିରୁ ଆଣିକି ଆମେ କିଛି ଦାନ ଧର୍ମ କଲେ, ତାହେଲେ ତାକୁ କୁହାଯାଏ କର୍ମ ସହିତ ଧର୍ମ ନିହିତ ଅଛି। ତେଣୁ ଆପଣ ଏହାକୁ ମାନିଲେ ନିହାତି ଆପଣଙ୍କର ମଙ୍ଗଳ ହେବ। ଏତିକିରେ ଆଜି ଆମ ସାଧୁବାଣୀ, ଆମର ଜ୍ୟୋତିଷ ବାଣୀ ତଥା ଆମର ଜ୍ୟୋତିଷ କାର୍ଯ୍ୟକୁ ଆମେ ବିରାମ ଦେଉଛେ। ଜୟ ଜଗନ୍ନାଥ।